ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ, ଅତି ପ୍ରିୟର ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ସକାଳୁ ଉଠିକି ଆଉ କେଉଁ 5ଟା ଅଧରୁ ଉଠିକି ମୋର କାମ ଥିଲା ଟିକେ ଭିଡ଼ିଓ କାମ, ସେସବୁ ସାରିଲି। ତାପରେ ଘର ଭଡ଼ା ସବୁ ସଜାସଜି କଲି। ତାପରେ ଏବେ ଯିବାକୁ ବାହାରିଛୁ, କିନ୍ତୁ ମୁଁ ରେଡ଼ି ହେଇନି କି ଦୁଷ୍ଟୁକୁ ରେଡ଼ି କରିନି ଆହୁରି। ରେଡ଼ି ହେଲା ପରେ ଆହୁରି ଗୋଟେ 15-20 ମିନିଟ୍ ଲାଗିଯିବ। ସାଇକୁ ମଧ୍ୟ ଉଠେଇ ରେଡ଼ି କରିନି। ତ ଚାଲନ୍ତୁ କ'ଣ ନେବା, ଯିବା ଆଜି ଆଈ ଘରକୁ ବ୍ରତ ପାଇଁ, ମାନେ ମାମୁଁ ଘରୁ ଯିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମଧ୍ୟ ନେଇକି ଯିବି ସାଙ୍ଗରେ, ଆପଣମାନେ ଦେଖିବେ ମଧ୍ୟ ରିଚୁଆଲ୍ ସବୁ କେମିତି କ'ଣ ରହୁଛି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ପ୍ରଥମରୁ ଭିଡ଼ିଓରୁ ହିଁ କହିଦେଉଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆଉ କାହା କାହା ଘରେ ଏମିତି କ'ଣ ସବୁ ନିୟମ ଅଛି, କେମିତି କ'ଣ କାହା ଘରେ କେମିତି କ'ଣ ବ୍ରତର ନିୟମ ଯେଉଁ ସବୁ କହିବେ ନିହାତି ଭାବରେ। ଚାଲନ୍ତୁ। ଦେଖିପାରୁଥିବେ ଆମେ ବାହାରି ଗଲୁଣି ରେଡ଼ି ହେଇକି। ହେଲା, ଅଭିଙ୍କର ହିଁ ଆଜି ଲେଟ୍ ହେଲା, ସମସ୍ତେ ଗୋଟେ ଲେଟ୍ ଅଭିଙ୍କର। ଦୁଷ୍ଟୁ। ନା କିଛି କହିବେନି, ଯା। ସେ ମୁହଁ ଶୁଖେଇ ଯାଉଛି। ନା ଯାଇ କହିଦେଇ ଆସି।
ଦିଦି ପଳା ଦେଖେ, ଦିଦି ପଳା।
ଗାଳି କରି। ସାଙ୍ଗମାନେ, ଦୁଷ୍ଟୁ ସ୍କୁଲରେ ଛାଡ଼ି ଆସିଲୁ, ଏବେ ଯାଉଛୁ ଘରକୁ। ଏଇ ଦୁଷ୍ଟୁ ସାମାନ ଦେଇକି ଆସିଲି। ସୋନାଲିର ଚପଲ ମଧ୍ୟ ନେଇନଥିଲା ସିଏ, ତା ଜ୍ୟାକେଟ୍ ମଧ୍ୟ ଦେଇନି, ଦେଇଦେବୁ, ତାପରେ ସେଇଠୁ ବସ୍ରେ ଯିବୁ ଆଉ। ଦୁଷ୍ଟୁର ମୋର ହେଲା, ଆଉ ସାଇ ତିନି ଜଣ ହେଇକି ଯିବୁ ଆଉ। ସାଙ୍ଗମାନେ, ସେ ଚୁଟିର ଅବସ୍ଥା ନାହିଁ ଆଉ, ଭୂତ ହେଇଯାଇଛି ପୁରା। ମୁଣ୍ଡଟା କୁଣ୍ଡେଇ ଯିବାକୁ ପଡ଼ିବ। ଲାଗୁଛି ନ ଗାଧେଇ ହେଇଛି। ହେଲା, ଆସୁ ଆସୁ ସାଇର କାମ ଚାଲିଛି। ରୋଜା ସୋନାଲି ଆଜି ଯାଇଥାନ୍ତେ, କିନ୍ତୁ ରୋଜାର ଚାଲିଛି, ସେଥିଲାଗି ଆଜି ଯିବେନି, କାଲି ଯିବେ ସେମାନେ। ଆଉ ଚାଲନ୍ତୁ। ଆଉ ରିତୁ ଆସୁଛି ଏବେ ତାଙ୍କ ଘରୁ ବାହାରିକି। ଗୋଟେ ଲିପଷ୍ଟିକ୍ ଲଗେଇଦିଏ, ମୋର ସବୁ ପ୍ୟାକ୍ କରିଦେଇଛି ନା, ମୋର ଆଉ ବାହାରିକି ଆଉ ବାହାର କରିକି କିଏ ଲଗାଉଛି? ଆଉ ମୁଣ୍ଡଟା କୁଣ୍ଡେଇ ଦିଏ, ତାପରେ ଯିବା। ଆଉ ଲିପଷ୍ଟିକ୍ ଟିକେ ଲଗେଇକି ଆଉ ଯା ଶୋ ଯା କୋକ। 8ଟାରୁ ଉଠି ପଡୁଛୁ କାହିଁକି ରେ? ଯାଉନୁ ଶୋଉ। ଏଇଟା ହଉକିଲ କାହା କ'ଣ ହାଇ କରୁନୁ ମ? Good morning.
ସେ ବସ୍ ଏକଦମ ଗହଳି।
ସେ ବସ୍ଟା ଗଲେ ପରା ନା ଆଉ ଗୋଟେ ବସ୍?
ଏଇଟା ଆଗ ପରା ନାଇଁ, ଆଗକୁ ପଳେଇଲା ସେ।
ପଳେଇଲା କି? ତ ଏବେ ଆମେ ଆସିଲୁ Taratarini junction. After long time ଏ ରୁଟ୍ରେ ମୁଁ ବସ୍ ଆସିଛି। ହେଲା, ତ ମିଠା କିଣିକି ନେଇକି ଯିବୁ, ତାପରେ ଅଟୋରେ ପଳେଇବୁ। ଆଉ ବୁନ୍ଦିଟା କେତେ? କାଲି ଗୋଟେ ଟେଷ୍ଟ କରୁନାହାନ୍ତି।
ତମେ କୁହ, ମତେ କିଛି ନାହିଁ, ମତେ କିଛି ନାହିଁ, ମତେ
ଆଉ ମତେ ହାପଡ଼ି ହାପଡ଼ି କରିବାକୁ। ତ ସାଙ୍ଗମାନେ, ଆମେ ଅଟୋରେ ବସିଲୁ। ସାଇ ଧରି ବସିଛି, ବିସ୍କେଟ୍ ଖାଉଛି। ସେ ଯିବ ବୁଢ଼ା ହଜାରୁ, ହଁ, ବୁଢ଼ା ହଜାରୁ ଯିବ, ବୁଲିକିରି ଆଇବ। ନାକରୁ ଭାଇନା କହିଲେ ଏବେ ତ କମିନି, ଆଉ ଟିକେ ଭଲ ହେଇଯାଇଛି। ଆଉ ଗଙ୍ଗା ଯମୁନା ହବ ହେଲେ ତାରାତାରିଣୀ ଆଇବା। ଆଉ ଆକୁ କିଏ ଗୋଟେ ବାର ରଖିଥା, ଧରିକି ଠିଆ ହୁଏ, ଦର୍ଶନ କରି ଆଇବା। ଦେଖିବା କ'ଣ କହୁଛନ୍ତି। ଭାବିଛୁ କାଲି ତ, ଆଜି ତ ହାଣ୍ଡି ବନ୍ଧା, କାଲିକି ବ୍ରତ, ତା ପରଦିନ ଭାବିଛୁ ଆସିକି ତାରାତାରିଣୀଟେ ବୁଲିକି ଯିବୁ। ତା ପରଦିନ ପ୍ଲାନିଂ ଅଛି ଆଉ ଗୋଟେ, ତା ପରଦିନ ଘରକୁ ଆସିବୁ ରିଟର୍ନ। ଆଉ କୁଆ ଟାଇମ୍ ପଳେଇବ। ସାଙ୍ଗମାନେ, ଆୟୁରୁ ଆସିଲୁ। ହେଲା, ପୁରା ଗଳ ଚହଳ, ପୁରା ଘର ଏକଦମ ଚକାଚକ ନମ୍ବର ହେଇଯାଇଛି ନା, ଏତେ ସୁନ୍ଦର ଲାଗୁଛି ଦେଖିବାକୁ।
ନମସ୍କାର।
ମାମୁଁ, କଲରଟା କିଏ ବାଛିଛି? ମାଇଁ, ବଡ଼ ସୁନ୍ଦର ଲାଗୁଛି କଲରଟା ଦେଖିବ ନାଇଁ କି? ପୁରା ଚକାଚକ ଦେଖାଯାଉଛି ପୁରା ଘର, ପୁରା ନୂଆ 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 ନୂଆ।
ସେ ଘରେ ଦେଖିଲ?
ସେ ଘର ହେଇଯାଇଛି କି? ସେ ଘରକୁ ମୁଁ ଯାଇନି ଆଉ।
ଡବଲ କୋଟ୍ କରାହେଇଛି।
ହଁ, ଦେଖିବା, ଚାଲ ସେକେଣ୍ଡ ଇୟର ଯିବା ଯେ ପରେ ଦେଖିବା। ଏବେ ଟିକେ କ'ଣ କ'ଣ କରୁଛନ୍ତି ସବୁ ଚାଲନ୍ତୁ ଦେଖାଉଛି। ଆଇ ଆଉ ପଚାରିନି କିଏ ଲଗେଇ, ଆଉ ନହେଲେ ସବୁବେଳେ ପଚାରିବା।
ଜାଣିଦେଲାଣି, ଆଉ କିଏ ଲଲି ପଚାରୁନି ଆଉ। କ'ଣ ପାଇଲ ତୁ? ର, ଫଟୋ ଟିକେ ର ର ର, ଏମିତି ରହୁନୁ। ହଁ।
ଇଏ ଗୋଟେ ଦାନ୍ତ ମୁଁ କିଣିଲା ତୁ ଆଇଲୁ।
ମାରିଦିରେ ପୁଅ ପାଣ୍ଡବ ତା କରିଦେ ଜଗା। ହାଇ ସାଙ୍ଗମାନେ, କ'ଣ ଆପଣମାନଙ୍କୁ ପିରିୟଡ଼ ଟାଇମ୍ରେ କ'ଣ ଇଣ୍ଟିମେଟ୍ ଏରିଆରେ ଇଚିଂ ହୁଏ? ହଁ, ଏଇଟା ଗୋଟେ ବହୁତ ଅନକମ୍ଫର୍ଟେବଲ୍ ଲାଗେ, କିନ୍ତୁ ହୁଏ, ହଁ ନା? ପିରିୟଡ଼ ଟାଇମ୍ରେ ଯେଉଁ ଇଣ୍ଟିମେଟ୍ ଏରିଆରେ ଆମ ଇଚିଂ ହୁଏ, ତାକୁ ଆମେ ମେଡ଼ିକାଲ ଟର୍ମରେ ଆମେ କହିବା ଭେଜିନାଲ ପ୍ୟୁରିଟସ୍। ଏଇଟାର ହେବା ପଛରେ ବହୁତ ସାରା ରିଜନ୍ ଥାଏ। କିଛିଟା ଇଣ୍ଟରନାଲ୍ ଫ୍ୟାକ୍ଟର ଲାଗି ହୁଏ, କିଛିଟା ଏକ୍ସଟର୍ନାଲ୍ ଫ୍ୟାକ୍ଟର ଲାଗି ହୁଏ। ଯଦି ଇଣ୍ଟରନାଲ୍ ଫ୍ୟାକ୍ଟର ଲାଗି ହୁଏ, ତ ଆପଣ ଡାଇରେକ୍ଟ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଯାଇକି ଆମର ଫ୍ରିରେ କନସଲ୍ଟ କରିପାରିବେ ଡକ୍ଟରଙ୍କ ସହିତ। ଯଦି ଆପଣଙ୍କୁ ଏକ୍ସଟର୍ନାଲ୍ ଫ୍ୟାକ୍ଟର ଲାଗି ଇଚିଂ ହୁଏ, ତାହେଲେ ବହୁତ ସାରା ରିଜନ୍ ଅଛି। ଆପଣ ରଙ୍ଗ ପ୍ୟାଡ଼୍ ବ୍ୟବହାର କରିବା କିମ୍ବା ବହୁତ ଟାଇମ୍ ଯାଇ ଆମର ପ୍ୟାଡ଼୍ ବ୍ୟବହାର କରିବେ କିମ୍ବା ଇଣ୍ଟିମେଟ୍ ଏରିଆରେ ମଏଶ୍ଚରର କମି ଆସିଗଲେ ମଧ୍ୟ ଇଚିଂ ହୁଏ। ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ସଲ୍ୟୁସନ୍ ନେଇକି ଆସିଛି। ତାପରେ ଆଗ ଲୋକ କ'ଣ କରୁଥିଲେ? ଯଦି କିଛି ବି ଇନଫେକ୍ସନ୍ ହେଉଥିଲା, ତାହେଲେ ସେମାନେ ନିମ୍ର, ମାନେ ଆମର ନିମ ପତ୍ରର ବ୍ୟବହାର କରୁଥିଲେ। କାହିଁକି ନା ସେଥିରେ ଅଛି ସାଙ୍ଗମାନେ ଆମର anti inflammatory property, anti oxidant property। ତା ଲାଗି କ'ଣ ହୁଏ, ସବୁ ଆମକୁ ଇନଫେକ୍ସନ୍ରୁ ସେ ପ୍ରୋଟେକ୍ଟ କରୁଥିଲେ। ମୁଁ ଆପଣମାନଙ୍କୁ ତ ନିମ୍ର ବ୍ୟବହାର କଥା କହିଦେଲି। ଆପଣମାନେ ଭାବୁଥିବେ ଏବେ କି ଆମେ ନିମ୍ର ବ୍ୟବହାର ସାନିଟାରୀ ନାପକିନ୍ରେ କେମିତି ଆଣିବୁ? ଆପଣଙ୍କୁ ଟେନସନ୍ ନେବାର ନାହିଁ। ମୁଁ ନେଇକି ଆସିଛି, ଦେଖନ୍ତୁ, ଆମର ଏଭରଟିନ୍ର ସାନିଟାରୀ ନାପକିନ୍, ଯେଉଁଟାକି ଅଛି ଆମର ଏଥିରେ ନିମ୍ ଆଣ୍ଡ ସାଫ୍ଲାୱାର। ଏବେ ଆମର କିଛି ସ୍କିନ୍କୁ ଆସିବା ହିଁ କାହିଁ ଦେବା? କାହିଁକିନା ଆମେ ବ୍ୟବହାର କରିବା ଏଭରଟିନ୍ର ଆମର ନିମ୍ ଆଣ୍ଡ ସାଫ୍ଲାୱାର ନାପକିନ୍। ତ ଆମେ ତାକୁ ବାଏ ବାଏ କରିବା, ଠିକ୍ ଅଛି? ଆପଣ ଯଦି ଆମର ଏଭରଟିନ୍ର ଏଇଟା ନେଇକି ଆସୁଛନ୍ତି, ତାହେଲେ ଦେଖନ୍ତୁ, ମୁଁ ନେଇକି ଆସେ, ବ୍ୟବହାର କରେ ମଧ୍ୟ। କାହିଁକିନା ଏଥିରେ 20ଟା ଅଛି, ଏକ୍ସେଲ୍ ଅଛି, ପ୍ୟାଡ଼୍ ଅଛି ଏକ୍ସେଲ୍ ସାଇଜ୍ର। ଆମର ନିମ୍ ଆଣ୍ଡ ସାଫ୍ଲାୱାର ଥିବା ଲାଗି ଏଇଟା ମ୍ୟାକ୍ସିମମ୍ କମ୍ଫର୍ଟ ଲେଭେଲ୍ ମଧ୍ୟ ଦିଏ ଆପଣଙ୍କର। ମାନେ କହିଲେ ଇଚି ସ୍କିନ୍ ଯେଉଁ ଥାଏ, ରେସେସ୍ ଯେଉଁ ହୁଏ, ଟ୍ୟାନିଂ ଯେଉଁ ହୁଏ, ସେ ସବୁ ବିଲକୁଲ ହେବା ନାହିଁ। ମାନେ ମୁଁ କହିଦିଏ, ଏଥିରେ ଭିଟାମିନ୍ ଇ ଅଛି, ଯେଉଁଟାକି ଆମ ସ୍କିନ୍କୁ ନରିଶ କରେ। ତା ସହିତ ଏଥିରେ ଅଛି ଆମର anti oxidant property, then anti inflammatory property। ତା ଲାଗି ସେ ଆମର କ'ଣ ହୁଏ, ହେଲ୍ଦି ଫ୍ରେଶ୍ ରଖେ ଆମ ସ୍କିନ୍କୁ। ଯେଉଁ କୁହନ୍ତି ନା ଅଡର ଲକିଂ ଜେଲ୍ ଅଛି, ଯେଉଁଟାକି ଆମକୁ ଆଡ଼ଭାନ୍ସ ଲିକ୍ ପ୍ରୋଟେକ୍ସନ୍ କରେ, ହେଲା। ତ ଏତେ ସାରା ଅଛି, ଆପଣ ପିରିୟଡ଼ ଟାଇମ୍ରେ କନଫିଡେଣ୍ଟ ହେଇକି ରହିପାରିବେ। ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ, ନେଇକି ଆସନ୍ତୁ। ମାଇଁ, ଏପଟେ ହାଇ କଲ। ମାଇଁ ପରିବା କଟାରେ ବସିଛନ୍ତି, ବଡ଼ ମାଉସୀ ପରିବା କଟାରେ ବସିଛନ୍ତି। ଜଗା ଏପଟରେ ଦେଖରେ ବାପା, ଅଦା ରସୁଣ ବଟା ହବ। ଆମେ ଏଠି କୁଣିଆଳିଆ ବଇଛୁ। ସବୁ ପଦରୁ ଆସିଛି ଏବେ ଯାକ। ଦେଖନ୍ତୁ, ଧନିଆ ପତ୍ର, ଫୁଲକୋବି ସବୁ ଫ୍ରେଶ୍ ଫ୍ରେଶ୍ ଆମର। ହଁ, ସବୁ ଆମର ଫ୍ରେଶ୍ ଫ୍ରେଶ୍ ଆସିଛି ଏବେ। ଏବେ ଘାଣ୍ଟ, ଏଇଟା କ'ଣ ଭଜା ବହିରେ ଘାଣ୍ଟ ବିନ୍ସଟା ଆଉ ଫୁଲକୋବି ଭଜା ହବ, ହେଲା। ଏଠି ରହିଲେ ମମି, ହେଲା। ମମି ପାଖରେ ରହିଲା ଶାନ୍ତ ହେଇକି ଥୟ ହେଇକି, ନହେଲେ ମୋ ହାତଟା ପେନ୍ ହେଇଯାଇଥିଲା। ମୁଁ ତ ଜଗିଥିଲି କୋଉଠି ମମି ଆଇବି, ମୁଁ ଦେଇଦେବି ସାଙ୍ଗେ ସାଙ୍ଗେ।
ନାଇଁ, ସେମିତି କେମିତି?
କାଇଁ? ମାମାଶ୍ରୀ କୋଥାয়? ଏଇଟା କ'ଣ ଡାଲି ବସିଛି? ଆଉ ଡାଲି ଭାତଟା ବସିଛି ନାଇଁ, ଆଉ ହେଇନି। ଏପଟେ ହାଏ କରିଦିଅ, ହେଲା। ଏ ରିତୁ, ତାଙ୍କେ ତରତର ହେଲା ବେଳକୁ ଶାଢୀ ପିନ୍ଧି ପକେଇ ଯା। କାଳିଆ କଣ ହେଲା? ଆଚ୍ଛା, କଣ କି କଣଟା ଏ?
ନିଆ ଲଗା।
ଏବେ ହବନି, ମାମୁଁ ହାଇ କରିବେନି, ହେଲା।
ଗାଳି ଶୁଣିଦେଇଛି ଆମ ଏଇଠୁ ତ।
ମାଇଠୁ ଗାଳି ଶୁଣିଦେଲେ ବେଚାରା ମାମୁଁ ମୋର। ତ ଏଠି ଚାଲିଛି ଏବେ ପେଣ୍ଟିଂ, ହେଲା।
ବେଲା।
ଲଗା।
ନହେଲେ ମାମୁଁ ଏମିତି ହିରୋ ପୋଜ ଦେଇଥାନ୍ତେ ମାଟି ହେଇକିରି। ଏ ଦାଣ୍ଡରେ ଝୋଟି ପଡ଼ିଗଲାଣି।
777, 3ଟା 7 ଆଉଥରେ।
ଚାଲ ଚାଲ, ଆମେ ଦେଖିବା, ଚାଲ, ଆମର କାମ କରିବା, ଚାଲ। ଆମେ ମାମୁଁର ଘର ନେ ଟୁର୍ କରୁଛି, ହେଲା। ଏଟା ହଉଛି ମୋ ବଡ଼ ମାମୁଁର ଘର। ଥଣ୍ଡା କରି। ଏଟା ବଡ଼ ମାମୁଁର ଘର ଆମର। ଲାଇଟ୍, ସରି, ଚୂନ ଫୁନ ଲଗା ହେଇଲାଣି ଦେଖନ୍ତୁ। ଆର ମାସରେ ଆଉ ଗୋଟେ ଭୋଜି ନା। ବାବା ଯା ନା ଲୋକଆଡ଼େ। କଲର କିଏ ବାଛିଛି ରେ କୃଷ୍ଣ? ତୁ କିଏ ବାଛିଛି କହୁନୁ? ଏ କଲରଟା ଲାଇଟନିଂ ହେଲା, ବହୁତ ସୁନ୍ଦର ଲାଗିଲା ଏବେ। ଫାଷ୍ଟଟା ୟେଲୋଟା ଥିଲା ନାଇଁ ରେ? ଆଉ ମିଟୁ କଲର୍ ମାନେ ଶୁଆ କଲର୍ଟା। ହଁ, ଏ କଲର୍ଟା ଭଲ ଲାଗିଲା ଟିକେ। ଯାହା ହେଲେ ମେକଅପ୍ ହେଲେ ଘରଟା ସୁନ୍ଦର ଲାଗୁଛି ଆଉ କ'ଣ।
ମଣିଷର ମେକଅପ୍ ନହେଲେ ସୁନ୍ଦର କେମିତି ହେଇଯାଇଛି ତୁ।
ଟିକେ ମେକଅପ୍ ହେଲୁନି।
ସାହୁଘର ବୋଇଲେ।
ସାହୁକାର ବଇଲେ ଆମର। ଚାଲ ଘର ଆଡ଼େ ଆଉ ଦେଖିବା।
ଦେଖିବା।
ଆସ। ହଁ, ଏଇଟା ଆଉ ଗୋଟେ ରୁମ୍ ହେଲା। ଏଇଟା ଟିକେ ଲାଇଟ୍ କଲର୍ ଦେଇଥାନ୍ତା। ଯୋଉ ଗୋଟେ ଲାଇଟ୍ ହେଲା ତ ଗୋଟେ ଡାର୍କ ହେଲା ଆଉ।
ଏ ପିଲାର ଜୀବନ ନାହିଁ ଆଉ।
ନାଇଁ, କରୁଛି ମୁଁ।
ଦିଅ ତାକୁ।
ହେଲା, ପୁରା ଚିକଣ ଚାକଣ ଚିକଣ ଚାକଣ ଚିକଣ ଚାକଣ ଚିକଣ ଚାକଣ। ପୁରା ଏବେ ମରା ହେଇଛି ରେ ନୂଆ ପେଣ୍ଟ, ନୂଆ ପେଣ୍ଟ ରେ ପେଣ୍ଟ ଏବେ ମରା ହେଇଛି କି?
ଆଗେ ମାରା।
ସେଥିପାଇଁ ବାସ୍ନାଟା ଆସୁଛି ନୂଆ ପେଣ୍ଟର।
ସେ ଘର ହେଇ ଇଆଡ଼େ ଭୋଜି ତ ଲୋକ ଆସିବା କରିଦେଲେ ଗଲା ଆଉ ସେ ମାସ ପରେ ଭୋଜି ଅଛି।
ଏଇଠିର କବାଟଟା ଏବେ ଲାଗିଛି ପରା।
ହଁ, ଏବେ।
ଆଉ ସମାନ ତ ଗଣି ଗଣି ମାସେ ଆଉ। ହଉ ଗଲା ଆଉ ଭଲ ହେଲା। କୋଉଠି ଏଇଠି ୱାଶ ବେସିନ୍ ନୂଆ ନୂଆ ଲାଗିଛି ହେଲା। କାହିଁ ଦଉଛୁ ଲଭଦ୍ର? କେମିତି ଲାଗୁଛି କହିବେ ତ ସାଙ୍ଗମାନେ କଲର୍ କମ୍ବିନେସନ୍। ଇଏ ଚୁଜ୍ କରିଛି ଆଉ ମୁଁ ଆଡ଼ୁ ଦେଖାଉନି ଯେ ଚୁଜ୍ କରିଛି କାହିଁକି।
ମୁଁ କରିଛି।
ହଁ, ତୁ କରୁଛୁ।
ସବୁ ମୁଁ ଆକା କରିଛି, ଆଉ କିଏ କରୁଛି?
କୋଉଟା ଏଇଠିର?
ହଁ, ଏଇଟା କଲର ଅଲଗା ନା ସରିଗଲା। ଲାଷ୍ଟ ମାରି ମାରି ଆଇଲ, ମୁଁ ତମେ ଯୋଉଟା ପାଇପ ଯାଉନି, ଏଇ ଯୋଉ ଯିବା ଭିତରେ ଫାଟିଲା ନା।
ଏଇଟା। ତ ସାଙ୍ଗମାନେ, ଘର କେମିତି ଲାଗିଲା କହିବେ। ଏଇଟା ବଡ଼ ମାମୁଁ ଘର। ଆର ମାସ ଭାଇର ବାହାଘର ନା, ସେଥିଲାଗି ଆଜି ହେଲା 17, 16 ତାରିଖରେ ବାହାଘର ହେଇଯାଇଥିବ, 17 ତାରିଖରେ ଭୋଜିଟା ହେଇଥିବ। ଆଜିକା ଦିନରେ ଆର ମାସକୁ ହେଲା ଭୋଜିଟା ବାକି ଥିବ। ଶୁଣିଦିଅ।
ନମସ୍କାର ମାମୁଁ।
ମୁଁ ଏଟା ବ୍ରତ ହବ, ସେ ପିଲାଟା ଶୋଇକି ମୋବାଇଲ କେଞ୍ଚୁଛି ହେଲା। ହଁ, ଖେଳିଲେ ଟିକେ ମାମୁଡ଼ା ସହିତ ଖେଳିଲେ, ପିଲା ମାମୁଡ଼ା ସହିତ କୋକୋ ପିଲା ମାମୁଡ଼ା ସହିତ ମୋବାଇଲ ଦେଖାରେ ଟିକେ। ଏ ଝୁମୁର ଯାଇ ଦେଖା, ଝୁମୁର ଯାଇ ଲଗା ଲଗା। କ'ଣ ଏକ ମୋଟା ଦେଖେ, ଏକ ମୋଟା ହାତୀ ଦେଖେ ଲଗେଇବ ମାମୁଁ ଦେଖେ, ଏକ ମୋଟା ହାତୀ ଲଗେଇବ ଦେଖେ, ଏକ ମୋଟା ହାତୀ। ଏ ହଁ, ସବୁ ଗୋଟେ ଭଳିଆ ହେଇଥିବ। ଏଇଟା ପିନ୍ଧିବ କା? ଭଲ ଦେଖାଯାଉଛି।
ଇଣ୍ଡିଆ କଲର ମୋର ଗଦା ଅଛି।
ହେଲା, ଆଉ କୁଆଡ଼େ ଦେଖେ ନା। ଏ କଲର ଅଛି ବୋଲି କହୁଛୁ ପରା, ସେମ୍ ତ ଆଉ। ସେଟାରେ କଳା ନାହିଁ, ଏଇଟା କଳାଟା।
ଥାଉ, ଥିଲେ ଥିଲେ। ଆଉ କଣ?
ଦିଅ ମୋ ସେଇଟା ଦିଅ ଦିଅ। ଆଉ କିଛି ନାହିଁ ପ୍ୟାଟର୍ନ?
ଗୋଟେ ରଖିଦେଇଛି ଏଇଟା।
ଆଉ କିଛି ନାହିଁ ଆଉ?
ଏଇଟା କଣ?
ଏଇଟା କା ପାଇଁ ଏ?
ଏଇଟା କାହା ପାଇଁ?
ବହୁତ ରଖିଛି ସବୁ।
ହଁ ସାଙ୍ଗମାନେ, ଆମର ବାଧ୍ୟ କହିଲେ କମ୍ପଲସରି ମୋ ଶାଢ଼ୀ ନେଇକି ଆସିଲି ପ୍ୟାକିଂ କରିକି। ସିଏ ଏଇଟା ଭଲ ହେଲା, ମୋର ଏଇଟା। ସମସ୍ତଙ୍କର ସେମ୍ ପ୍ୟାଟର୍ନ, ଖାଲି କଲର୍ ଅନେକ ଡିଫରେଣ୍ଟ ହେଲା। କାହାକୁ କିଏ ଆଉ ମନ ଉଣା କରିବନି, କାହାର ଅଧିକ କାହାର କମ୍ ହେଇଲା ହେଲେ। ସେଥିପାଇଁ ସମସ୍ତଙ୍କର ଗୋଟେ। ଚାଲ ପିନ୍ଧିବା, ଆଉ କ'ଣ କରିବା, ଆଉ କିଛି ଅପସନ୍ ନାହିଁ ଆମ ପାଖରେ। ଚାଲ, କାହିଁ ଡେଇଁ ଆମେ ପିନ୍ଧି ପକେଇବା। ଆରେ କହିକି ମାମୁଁ ଘର କଲେଜ ପିନ୍ଧିଲେନି। ଏପଟେ ଏପଟ ଟିକେ ଅନ।
ଇଏ କରିବ କି ରେ?
ଏପଟ ଟିକେ ଅନ। ଓହୋ, କ'ଣ?
ପେଟ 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 ବାହାରି ପଡୁଛି।
ପେଟ ଦେଖାଯାଉଛି ତ, ପେଟଟା ତ ଅଛି ମଣିଷର, ପେଟଟା ଦେଖାଯିବନି ଆଉ କେମିତି? ଆଶ୍ଚର୍ଯ୍ୟ।
ସେଇଠି କମ ଅଛି।
ମୋ ନାଇଁ ଏ କିଛି।
ସେଇଠି କମ ଅଛି।
ତୁ ଯୋଉଟା କହିଲେ ହେଲେ ମୋ ନାଇଁ ଏକା, ନାଇଁ ଏକା ହାରାମି।
ତୁ ଗୋଟେ କୋଡେ ଗୋଟେ।
ହୋ ଜାନେ ଏ ହେ ପାଣି।
କାମ କରିବା, କଣ କରିବା, ଖେତା ନାହିଁ, ଖାଲି ମୋବାଇଲ।
ଯା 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 ଯା, ଆଉ ଦେଖେ ନା, ମୋବାଇଲ ଦେଇକି ଯା ନା ନବୁ ପାଣିକି।
ଚାଲ, ତମେ ଶାଢ଼ୀ। କଣ ହେଲା ମମି? କଣ ହେଲା?
ଜର କଣ ଉଲଟା ପକେଇ ପାରୁନୁ? କଣ ଦୁଷ୍ଟ? ଲିପଷ୍ଟିକ୍ ଟିକେ ଲଗେଇଲେ ମୋ ମାଇ ହେଲେ ହିରୋଇନ ହେଲେ ଏତେ। ହଁ, ନହେଲେ ମୁଁ ଅଛି।
ତ ଦୁନିଆ ଦେଖିଦେବେ ଆଉ।
ଘର କି? ଆଉ ଖାଲି ବନ୍ଦ ହେଇକି ଆଇଏ। କାଇଁ ତା ଭିଡିଓଗ୍ରାଫର କାଇଁ?
ଦିଟା କଣ କରୁଛୁ ମା? ଦିଟା ଢାଳ କାହାକୁ ମାଗିବାକୁ ଯାଉନ।
ହେଲାନି କି?
ଆଉ ଗୋଟେ ତାଳି, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କଣ କାହାର ଆଣ।
ନହେଲେ ଗ୍ଲାସଟେ ଧରିଦିଅ। ଗ୍ଲାସଟା ହେଲେ ହେଇଯିବନି କି?
11ଟା ହେଲା।
ଆଉ ଟିକେ ଶୁଣିବାକୁ ଦିଅଲେ ଆଉ କଣଟେ କହିବାର ଅଛି। କେତେ ଜଣ ହେଲେ? ଏକ, ଦୁଇ, ଦୁଇ, ତିନି, ଚାରି, ପାଞ୍ଚ। କେତେ ଜଣ ହେଲା? ଛଅ। ଚାଲ ସାଙ୍ଗମାନେ, ହାଣ୍ଡି ବନ୍ଧେଇବାକୁ ଦିଆ ଚାଲ।
ସବୁ ରହୁଛି।
କଣ ବାଡ଼ରେ ପଇ ପଇକିରି ଭିଡ଼ିଓ କରୁଛି ସିଏ।
ଫଟୋ କାଢି।
କାଢ ଫଟୋ କାଢେ, ଭିଡ଼ିଓ ଫଟୋ କାଢ।
ବାଡ଼େଇଲନି, ବାଡ଼େଇ ବାଡ଼ାବାଡ଼ି କଲେ ପାଣି ଯାଇନି। ଆଙ୍କର ଗୋଟେ କଥା ନାଇଁ, ପାଣି।
ଭର୍ତ୍ତି କରିଦଉନ।
ଆଉ ଟିକେ ପଡି ପଡିଯିବ।
ଆଉ ସେଠି ଗୋଟେ ଢାଳୁ ଅଛି।
ଆଣ୍ଟିରା ପା କୋଉଠି ଅଛି? ଏ ଢାଳୁ ଅଛି ଆଣେ।
ବସ୍ତା ସେଠି ବସ୍ତା। ତୁ ହେଲେ ହାଣ୍ଡି ବନ୍ଧେଇବାକୁ ଆଇଛୁ ମାମୁର ମାମୁଁ। ଆମ ପିଲାମାନେ ଆଇଛନ୍ତି ପୁରା ଏଠି ସାଙ୍ଗରେ ବନ୍ଧେଇବାକୁ। ତା ପିଲାଟାକୁ ସେ ନେଇକି ଆସିନି, ଲାଜ ଲାଗିବ କହିଲା ନାଇଁ, ମୋ ଷ୍ଟାଇଲ ପଞ୍ଚର ହେଇଯିବ। ଚାଲ, ସବୁ ଏଠି ଖାଇ ବସିଛନ୍ତି। ହେଲା ସାଙ୍ଗମାନେ, କଣ ରୋଷେଇ କଣ ଚାଲିଛି ଏଠି? କ୍ଷୀରି। ସେ ଯୋଉ ପାଣି ନେଇକି ଆସିଲୁ, ସେଇଥିରେ କ୍ଷୀରି ବନୁଛି, ସେଇଥିରୁ ନୁହଁ ପୂଜା ହବ ଘର ଇଷ୍ଟଟେ।
ତାଙ୍କେ ଦେଖି କହିଦେଲେ ଯେ ଆଙ୍କେ ଡରିକିରି ଆଉ ପାଟି ଖୋଲିଲେନି।
କଣ ହେଲା?
ସାମାଣେ ସାମାଣେ ନହେଲେ ତା ବଳରାମ ଆଣେ।
କଣ ହେଲା?
ଆମ୍ବୁଳ କହିଲି ତ ମିଲି ହେଡ଼ି ଦି ପ୍ୟାକେଟ ଦି।
ସେ କଥା ଆମ ଘରର କଥା ଦୁନିଆରେ କାର ନଥିବା। ଇଣ୍ଡିଆର ଯୋଉଟେ ଶାଶୁଟି ଥିବ, ଇଣ୍ଡିଆରେ ଯୋଉଟେ ମାଟି ଥିବ।
ଦେଖ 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 ରେ ଟିକେ।
ତମ ବୋଉ ଦବ ନା ଦିଅ ମିଶିକି ଦବ ନା ତୋ ବୋଉ?
ଘାଣ୍ଟ।
ନାଇଁ, ଖଟା।
ଖଟାଟା ଏଇଟା। ଓ I C.
ଏଇଟା ହଉଛି ଘାଣ୍ଟ।
ଏଇଟା ଘାଣ୍ଟ।
ହଁ।
ଏଇଟା ଘାଣ୍ଟ, ସେ ଭାତ ଡାଲି ହେଇଥିବ ଆଉ।
ଡାଲି।
ସିଏ ଡାଲି ଦେଖନ୍ତୁ, ସିଏ ଭାତ ବାସ୍। ଆଜି କି ଗୋଟେ ବ୍ରାହ୍ମଣ କହିଲେ ଏକାଦଶୀ ହେଲି କାଲି କି? ହଁ, କାଲି କହୁଥିଲେ, ଆଜି ସେ ବ୍ରାହ୍ମଣ ଆଜି ହେଲି କହିଲେ କଣ ପାଇଁ? ତାପରେ ଡାଲଟା କରିବାରେ ଜଗା।
କଣ କରୁଛ ଦିଦି?
ତମ ଆଖି ଫୁଟି ଯାଇଛି।
ନା, ଅଛି ତ ଖାଇବ ଯେ ମୁଁ କଣ ଆଉ କଣ କରୁଛ?
କେତେ ତମେ କଣ କରୁଛ ଭାଇ?
ମୁଁ କଣ କରୁଛୁ?
କରୁଛ ସାୟୁ?
ସାୟୁ, ଏ ସାୟୁ। ହଁ ଭାଇ, ହଁ, ଆଉ ଗୋଟେ କଣ କହିଦିଅ, ଗୋଟେ କଣ ଗୋଟେ କହିଦିଅ ଆଜ୍ଞା। ହଁ, ଗୋଟେ ଗୀତଟେ ଗାଇଦିଅ।
ଏ ତମ ଦିଟା ଭାଇ ଭଉଣୀ କଣ କରୁଛ ସେଠି? ହଁ, କଣ କରୁଛ ସେଠି ଦି ଭାଇ ଭଉଣୀ? ତ ସାଙ୍ଗମାନେ, ଖାଇବା ପିଇବା ହେଇଗଲା ସମସ୍ତଙ୍କୁ good afternoon first of all. ତ ଖାଇବା ପିଇବା ହେଇଗଲା ଏକଦମ। ମୁଁ ସମସ୍ତେଠୁ ଫାଷ୍ଟରେ ବସିଲି ଯେ ଖାଇବାକୁ। ସାଇ ମଝିରେ ବାନ୍ତି କଲା, ତାକୁ ରେଡ଼ି କଲି, ତାକୁ ପୋଛାପୋଛି କଲି, କ୍ଲିନ୍ କଲି, ଆଉ ଥରେ ଖାଇ ବସିଲି। ମାନେ ମୁଁ ଆଜି ସମସ୍ତଙ୍କଠୁ ଖାଇବାରେ ମୁଁ ଏତେ ଲେଟ୍ କହିବାକୁ ନୁହଁ। ତ ମୋ ଅଣ୍ଟା ବେଣ୍ଡ ହେଇଯାଇଛି, ମାନେ ପବନ ରହିଗଲା, ସେଥିଲାଗି ପେନ୍ ହେଉଛି। ତ କେମିତି ଦେଖାଯାଉଛି କହିବେ ତ ସାଙ୍ଗମାନେ? ଦେଖନ୍ତୁ ହେଲା, ଏଇଟା ଜୁଏଲାରୀ ଆଉ ଏଇଟା ଇୟରିଂ। ଇୟରିଂ ଚେଞ୍ଜ କରିନି ଆଉ ଆପଣଙ୍କୁ କିଏ ଦେଖ। ଏ ଆଦିତ୍ୟ, ଆଉନୁ ରେ ବାବା, ଟିକେ ଆଉନୁ ଟିକେ। ତ ସମସ୍ତେ ଖାଇ ବସୁଛନ୍ତି, ସମସ୍ତଙ୍କର ଖାଇବା ପିଇବା ଅଲମୋଷ୍ଟ ଓଭର ହେଲାଣି। ତ ଦୁଷ୍ଟୁ ଏବେ ସ୍କୁଲରୁ ଆସିନା ନାହିଁ, ଦେଖିଲା ବେଳକୁ ସେ ଆସିକି ତା ମାଇଁ ତାକୁ ଖାଇବାକୁ ଦେଇଥିବ। ଆଉ ଟିକେ ଭିଡ଼ିଓ କରିଦଉ।
ନାଇଁ।
ଭିଡ଼ିଓ ନା। ତ ସାଙ୍ଗମାନେ, ତ ଏଇ କଟନ ଶାଢ଼ୀରେ କେମିତି ଲାଗୁଛି କହିବେ ଆପଣମାନଙ୍କୁ। ପୁରା ଗୋଡ଼ ହାତର ଅବସ୍ଥା ନାହିଁ, କାହିଁକିନା ସକାଳୁ ସକାଳୁ ଆସିଯାଇଛି, ମଇଶ୍ଚରାଇଜର ଲଗେଇନି, ପୁରା ବେଣ୍ଡ ବାଜିକି ଅଛି। ବାକି କେମିତି ଦେଖାଯାଉଛି କହିବେ। ଯିଏ ଧରିଛି ସିଏ ଏକା କାଲି ବ୍ରତ ହବ ପିଲୁଟା। ଏ ଟିଙ୍ଗି ନନାଟା ଏକା ବ୍ରତ ହବ ଯେ କେତେ ଲାଜ ଦେଖୁନାହାନ୍ତି। ମୁଁ କିଛି କହିନି, ମୁଁ କିଛି କହିନି କହିକି ଯାଉଛି। ଦେଖନ୍ତୁ, କହୁନୁ ରେ। ହଁ ହଁ, ଏଠି ନିଙ୍ଗିଟି ହେଇକି ଥିଲା ଯେ ଶୀଘ୍ର ବଡ଼ ହେଇଯାଉଛି। ଅଲ ଏଇଟାକ କଣ ହେଲା ଲୋ? ତ ଭାଇ କିଏ ବାଡ଼େଇ ଦଉଥିଲା ନା କଣ ହେଲା? ହଁ ଲୋ, ତୁ ପୁରା ଗୋରା ଲୋ, ଚମକୁଚ ଚମକୁଚ ଜଗା, ତମେ ବହୁତ ଚମକୁଚ। ମୋ ପିଲା କିନ୍ତୁ ଅନଉ ଦେଖେ। ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ।
Good evening.
ଆଉ ଟିକେ ମୁହଁଟା ମାରିଦେ ସେଠି ନେଇକି।
କଟ କଟ ଦିଅ ଭଲରେ।
ମୋ କିଛି ଦରକାର ନାହିଁ। କଣ ରେ ଏଇଟା?
ଭୋଜି ଲିଷ୍ଟ।
ଡକା ହବ।
ଡକା ହବ।
ବାବୁ।
ହଁ।
ବୁଲିକି ବୁଲି।
ଏ ହେ ହେ ଏ ହେ, ହଁ।
ଶିବରାମ ପାଣିଗିରି, ଟିଟୁ ପାଣିଗିରି।
କୃଷ୍ଣ ଡାକିଲେ କୃଷ୍ଣ, ମୁଁ କା ଘର ହାଜର କରିବି। କୃଷ୍ଣଙ୍କୁ ଡାକିଲେ କୃଷ୍ଣ ଦେଲେ ସେ ଆଣିବେ।
ତ ବସିକି ଏଠି ସମସ୍ତଙ୍କର ବାର୍ତ୍ତାଳାପ ଚାଲିଛି ହେଲା।
କୃଷ୍ଣ ଆଉ ରହଲ କୃଷ୍ଣ ଗୋଡ଼ ହାତରେ ଧୋଇବା ଯାଇଛି ଘରୁ। ଏଇଟା।
ମାନେ ତାଙ୍କର ଯୋଗାଡ଼ ଆସିଲା। ଏ ମୋ ପାଇଁ ଗାଁରେ ଦିଟା ଆଣୁ।
ତୁମ ଚାଉମିନ ଆଣ, ବେଶୀ ଆଣୁନୁ, ଗୋଟେ ପ୍ଲେଟରେ ଆମେ ଦି ଲୋକ।
କଣ ଖାଉଥିଲ ଧନ? ମୋର ଟିକେ ଦେ।
ପଇସା ଦି, ପଇସା ନାଇଁ, ଯେତିକି ନାଇଁ ଯେ ଚାଉମିନର ପଇସାଟା ଦେବାକୁ।
ଏଠି ତୁ ଜାଣିନୁ ସେ ପର୍ସ କେତେ ନା ରଖିଛି ଆନା ତା ରୂପ ଆଉ ରଙ୍ଗ କୋଉଠୁ ଆଣୁଛୁ? ଉଠିଲ।
ତ ସାଙ୍ଗମାନେ, ମାଇଁରୁ ଆସିଲା ବାର ହେଲା, ଏଇଟା ବନ୍ଧା ହବ, ସେଥିପାଇଁ ଦୀପ ଲାଗିଲା। ନା, ଏ ଯା ବଞ୍ଚି ନଥାନ୍ତା ନା, ଏ ଯା ସେ କରିନଥାନ୍ତା। ହଁ।
ତାଙ୍କେ ଏନି ଟାଇମ୍ ଥୋଡ଼ି ରହିଥାନ୍ତେ।
ହଁ, ତ ବେଶୀ କଣ ହେଲା, ଯେତିକି କରାଅ ସେତିକି ଖୁସି ହେ। ସବୁ ପରେ ଦେଖିଆ ହେଲା, ସେଇଟା ପଇଡ଼ ନଡ଼ିଆ। ଚୁପ୍ ରହିଲା। ବନ୍ଧୁ, କଣ କଣ ହେଇଛି ମାଇଁ? ସେଟା ନଡ଼ିଆ, ଧାନ, ଆଉ ସେଟା କଣ ହାଣ୍ଡିରେ ମାଇଁ? ଏ ମାଇଁ, ହାଣ୍ଡି ଜାଗାରେ ମିଠା।
ସାୟଦ ନାଇଁ।
କଣ ହେଲା ରେ? କଣ ହେଲା? ଚାରି ପାଞ୍ଚ ଲୋକ ତ ହେଇଗଲେ, ଆଉ କଣ ହେଲା? ପାଞ୍ଚ ଲୋକ ତ ହେଲେ ଗଲା, ଆଉ କଣ? ଛଅ ଲୋକ ହେଇଛି, ହବନି। କଣ ହେଲା ଲୋ? କର୍ମ ସେଇଠୁ ଷ୍ଟାର୍ଟ ହବ ଏଇ ପୂଜା। ହଁ, ଦଶ କର୍ମ। ଓହୋ।
ପାଳି ତାର ସିଏ ନବ ଗଣ୍ଡେ, ଆମେ ଗଣ୍ଡେ ଭୋଗ ହବ।
ହେଲେ କେତେଟା ରାତିରେ ପଳେଇବ? 3ଟା ରାତିରୁ ଉଠିକି ଗାଧେଇ ପଳେଇବ। ତମେ କଣ କରିବ? ତମେ ଝିଅ ହବ, ଯାଇପାରିବ। ଚାରି କର୍ମ ନାଇଁ, ଦଶ କର୍ମ ଯା ସେଠିଆ ହବ।
ଯୋଉ ରାତିରେ ଯିବେ, ସେଟା ଚାରି କର୍ମ ପାଇଁ ଯିବେ।
ହଁ।
ମନ୍ଦିରରେ କେବେ ହେଲେ ରାତିରୁ ହବନି, 6ଟା ନହେଲେ ତାଙ୍କ କର୍ମ କରିବେନି ଏକା।
ସକାଳୁ ହେଲେ ସକାଳୁ ଆରମ୍ଭ ହବ ହେଲେ। ସାୟୁ, କଣ ଆସିଲ? ଏ ଦୀପ, ଦୀପ।
ସଙ୍ଗୀତା।
ଚାରିହର ହେଇଛୁ, ଆଉ ଚାରିହର ରାଉଳ ହେଇଛୁ ଭାଗ।
ଦେଖ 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 ଦେଖ, ନା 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 ନା, କା ପାଖରେ ଟିକେ ମୁଣ୍ଡ ବଥା ପିଲାଟା ନା। ଏଠି ଆସିଲେ ତ। ସ୍କୁଟର ଆସିଲେ ନାଇଁ?
ତରକାରୀ ତିନି ଆଇବ ତାହେଲେ ଆଉ କଣ? ଭାତ ଆୟ, ତରକାରୀ ଆୟ, ସବୁ ଆୟ ହବ ଗଲା ଆୟ ହଣ୍ଡା।
ୟୋ ଲେଡିଜ ଗ୍ରୁପ।
ମା ମା ବିଲ୍ ହଁ, ଏବେ ତା ସଙ୍ଗୀତା ଖାଲି ପଳଉ। ଗୋଟିଏ ନାଇଟ୍ ଜାଣିନ ନାଇଁ ଯେ, ଗୋଟିଏ ନାଇଟ୍ ବାରିଘରେ ଗୋଟିଏ ନାଇଟ୍।
ଲେଡିଜ ଗ୍ରୁପ ୟୋ ଆୟା ମଜା, ଆୟା ମଜା। ଗୋଟେ ଏକ୍ସପିରିଏନ୍ସ ନାଇଁ ଗୋଟା ବୁଝିଲେ ମଜା ଆସିବାର ଅଛି ନା ମାଇଁ କାମ କରିବାର। ସେ ଶୋଇନି ଏକା କିଏ? ଏ ଆଦିତ୍ୟ ଶୋଇନି। ରାତ୍ରି ହେଇଗଲାଣି ଆସିକି 10ଟା, ହଁ 10ଟା। ଖା ପିଅ ସରିଲା, ବାସନ କ୍ଲିନ୍ କରୁଛନ୍ତି, ଆପଣଙ୍କୁ ଦେଖେଇଲି ବାରିପଟେ ସବୁ। ତ ସାଇ ଶୋଇ ପଡ଼ିଲା, ତାକୁ ଏବେ କ'ଣ ହେଇଛି କେଜାଣି, ଆହୁରି ଝାଡ଼ା ଧରିଦେଇଛି। ତ କ'ଣ ଲାଗୁଥିବ। ମୋତେ 8ଟାରୁ ହିଁ ଡାକୁଛି ଶୋଇବା ପାଇଁ। ମୁଁ ଖାଇଲି, ତାପରେ ଯାଇକି ତାକୁ ଶୁଆଇବାକୁ ଆଣିଲି, ଶୋଇଲା। ଏଠି ବସିଛି, ନଚେତ ମୋ ଦିନଟି ସାରା ମୋତେ ଖାଲି ଇରିଟେଟ୍ କରାଉଥିଲା। ହେଲା, ଏମିତି ସବୁ ରହିଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ମୁଁ ପୁରା ଏନ୍ଜୟ କରିଛି ପୁରା, ମାନେ ଆଜିର ଦିନଟାକୁ।
କ'ଣ କରୁଛି? ଡେଉଁଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଭଲ ଲାଗିଥିବ କହି ଆଶା, ଭିଡ଼ିଓଟାକୁ ମଧ୍ୟ ଏଇଠି ଏଣ୍ଡ କରିଦେବା ନା କ'ଣ? ନାଇଁ କରନ।
ମୋ ତରଫରୁ ଏଣ୍ଡ।
ବାଏ, କାଲି ପାଇଁ ଆଉଥରେ ଏନ୍ଜୟ।
Good night.
ହଁ।
Good night.
Like, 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 share, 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 comment, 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 ଚ୍ୟାନେଲରେ
ନିଶ୍ଚୟ କରିବେ, ନହେଲେ ଶୋଇପଡ଼ିବେ।
ବଦମାସ ନେଇକିରି।